କଟିଲା ଏମାନଙ୍କ ରାସନ କାର୍ଡ, ଲିଷ୍ଟରେ ନାହିଁ ତ ଆପଣଙ୍କ ନାଁ? ରାସନ କାର୍ଡଧାରୀଙ୍କ ନିଶ୍ଚିତ ଭାବରେ ଏହା ଜାଣିବା ଆବଶ୍ୟକ, କାରଣ ନୂତନ ରାସନ କାର୍ଡ ଲିଷ୍ଟରେ ହଜାର ହଜାର ନାମ ଡିଲିଟ୍ ହୋଇଛି, ଶହ ଶହ ରାସନ କାର୍ଡ ବାତିଲ କରାଯାଇଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆପଣଙ୍କ ପାଖରେ ରାସନ କାର୍ଡ ଅଛି କି? ଏବେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ଜରୁରୀ ଖବର ଅଛି, କାରଣ ଅଯୋଗ୍ୟ ରାସନ କାର୍ଡଧାରୀ ରାସନ କାର୍ଡ ବାତିଲ ହେଉଛି, ସେମାନଙ୍କ ନାଁ ନୂଆ ରାସନ କାର୍ଡ ଲିଷ୍ଟରୁ ଡିଲିଟ୍ ହେଉଛି। ତେବେ ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି, ତେବେ ଜଲ୍ଦି ଚେକ୍ କରନ୍ତୁ ନୂଆ ଲିଷ୍ଟରେ ନାଁ ତ ଆପଣଙ୍କର ନାଁ। ଅନେକ ଜିଲ୍ଲାରେ ଅଯୋଗ୍ୟ ବ୍ୟକ୍ତି ନାମକୁ ରାସନ କାର୍ଡରେ ହଟାଇବା ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ ବିବାହ କରିସାରିଛନ୍ତି ଏବଂ ସେମାନଙ୍କ ଶାଶୁଘରକୁ ଯାଇଛନ୍ତି, ଯେଉଁମାନେ ସ୍ଥାନୀୟ ନୁହନ୍ତି, ସେମାନଙ୍କ ନାମ କଟାଯାଇଛି। ସେମାନଙ୍କୁ ଚାଉଳ ବଣ୍ଟନ ବନ୍ଦ କରିବାକୁ ସାଧାରଣ ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରିସାରିଛି। ଏହି କ୍ରମରେ ସେମାନଙ୍କ ପ୍ରତି ମାସର କ୍ଷେତ୍ରରେ ସ୍ତରୀୟ ଯାଞ୍ଚ କରୁଛନ୍ତି ଏବଂ ଅଯୋଗ୍ୟ ଡିଲରମାନଙ୍କୁ ଚିହ୍ନଟ କରୁଛନ୍ତି। ରାସନ କାର୍ଡରେ ଚାଉଳର ଅନିୟମିତତାକୁ ରୋକିବା ଉଦ୍ଦେଶ୍ୟରେ ଅଯୋଗ୍ୟ ଲୋକଙ୍କୁ ଚାଉଳ ବଣ୍ଟନ ବନ୍ଦ କରିବାକୁ ସରକାର ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଗତ ଫେବୃଆରୀ ମିଳିତ ଜିଲ୍ଲାରେ 9,78,595 ରାସନ କାର୍ଡ ଏବଂ 28,13,951 ହିତାଧିକାରୀ ଥିଲେ। ଅକ୍ଟୋବର ସୁଦ୍ଧା 9,77,409 ରାସନ କାର୍ଡ ମଧ୍ୟରୁ 28,08,132 ହିତାଧିକାରୀ ଅଛନ୍ତି। ଏହାର ଅର୍ଥ ହେଉଛି ମାତ୍ର 9 ମାସରେ ମଧ୍ୟ 1186 ରାସନ କାର୍ଡ ବାତିଲ ହୋଇଛି। ଏଥିମଧ୍ୟରୁ 5819 ହିତାଧିକାରୀଙ୍କ ନାମ ଡିଲିଟ୍ କରାଯାଇଛି। ଜିଲ୍ଲାୱାରୀ ଯଦି ଦେଖି, କରିମନଗର ଜିଲ୍ଲାରେ 1075 ରାସନ କାର୍ଡ ସର୍ବାଧିକ ବାତିଲ କରାଯାଇଥିଲା। ଜଗତିଆଲରୁ 787 ନାମ, ପେଡାପାଲିରୁ 406 ଏବଂ ରାଜନ ସିରସିଲାଠାରୁ 434 ନାମ କଟାଯାଇଛି। କିନ୍ତୁ ଏକାଠାରେ ଲୋକଙ୍କଠାରେ ସମାଲୋଚନା ମଧ୍ୟ ଆସୁଛି, ଅଭିଯୋଗ ଆସୁଛି, ଯେଉଁମାନେ ବହିଷ୍କୃତ ହେଉଥିଲେ ସେମାନଙ୍କ ମଧ୍ୟରେ କେତେ ଯୋଗ୍ୟ ଥିଲେ, କିନ୍ତୁ ଏପରି କିଛି ନାହିଁ ବୋଲି ଅଧିକାରୀ ଦାବି କରିଛନ୍ତି। କିନ୍ତୁ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ନିଶ୍ଚିତ ଭାବରେ eKYC କରିବା ଉଚିତ। ଯଦି ସେମାନେ eKYC କରିନାହାନ୍ତି, ତେବେ ସେମାନଙ୍କ ନାମ ରାସନ କାର୍ଡ଼ରୁ ବିଲୋପ ହୋଇଯିବ। eKYC December 31 ପର୍ଯ୍ୟନ୍ତ କରାଯାଇପାରିବ, ନାମଗୁଡ଼ିକ ପରେ ଡିଲିଟ୍ ହେବ। ଏହାର ଅର୍ଥ ହେଉଛି ସେମାନଙ୍କର କାର୍ଡ଼ ବାତିଲ ହେବାର ସମ୍ଭାବନା ଅଛି। କରିମନଗର ଜିଲ୍ଲା ନାଗରିକ ଯୋଗାଣ ବିଭାଗର ଅଧିକାରୀ ନରସିଂହା ରାଓ କହିଛନ୍ତି ଯେ ପ୍ରତ୍ୟେକ ହିତାଧିକାରୀ ଯାହାର ନାମ ରାସନ କାର୍ଡ଼ରେ ଅଛି, ଡିଲରଙ୍କ ସହ ଯୋଗାଯୋଗ କରିବା ଉଚିତ ଏବଂ eKYC ମାଧ୍ୟମରେ ପଞ୍ଜୀକୃତ ବିବରଣୀ ପାଇବା ଉଚିତ।